ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଖୋଲିଲେ ବିଜେଡି ସରକାରର ଆଉ ଗୋଟେ ବଡ ଗୁମର। ଲୋକମାନଙ୍କୁ ଘର ଦବା ବାହାନାରେ କେନ୍ଦ୍ର ସରକାର ପଠାଉଥିବା ପଇସାକୁ ହଜାରେ କୋଟି ଟଙ୍କାର ଦୁର୍ନୀତି କରିଥିଲା ପୂର୍ବତନ ସରକାର, ଯାହାର ଏବେ ଖୁଲାସା ନିଜେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କରିଛନ୍ତି। ଦୁର୍ନୀତିରେ ଅନେକ ବିଡିଓ ମାନେ ମଧ୍ୟ ସାମିଲ ଅଛନ୍ତି ବୋଲି ମଧ୍ୟ ସାମ୍ନାକୁ ଆସିଛି। ବିଡିଓ ମାନଙ୍କର ଜାଣତରେ ହଉଥିଲା ଏଇ ପ୍ରକାର ଇଲିଗାଲ କାମ। ଲୋକମାନଙ୍କର ନାଁ ତ ପଞ୍ଜୀକରଣ ହଉଥିଲା, କିନ୍ତୁ ସେମାନଙ୍କ ଖାତାକୁ ଆସୁନଥିଲା ସେମାନଙ୍କର ଅର୍ଥ ରାଶି। ବର୍ତ୍ତମାନ ସରକାର ବଦଳିଛି ଆଉ ସମୟ ବି ମଧ୍ୟ ବଦଳିଛି। ଆଉ ବର୍ତ୍ତମାନର ସରକାର ଲୋକମାନଙ୍କର ସୁବିଧାକୁ ସବୁଠୁ ଅଧିକ ପ୍ରାଧାନ୍ୟ ମଧ୍ୟ ଦଉଛନ୍ତି। ଆଉ ଯୋଗ୍ୟ ହିତାଧିକାରୀ ମାନଙ୍କୁ ସେମାନଙ୍କର ପ୍ରାପ୍ୟ, ସେମାନଙ୍କର ଅଧିକାର ଫେରାଇ ଦେବା ପାଇଁ ସବୁ ଅଫିସର ମାନଙ୍କୁ ତାଗିଦ ମଧ୍ୟ କରିଛନ୍ତି କି କୌଣସି ବି ସରକାରୀ ଯୋଜନାରୁ କୌଣସି ବି ସାଧାରଣ ଜନତାଟିଏ ବଞ୍ଚିତ ଯେମିତି ନ ରହିବ। ଆଉ ଆଜି ତ ନିଜେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସମସ୍ତ ବିଡିଓ ମାନଙ୍କୁ ରାଜ୍ୟ ସ୍ତରରେ ଯେତେବେଳେ ପ୍ରୋଗ୍ରାମ ହଉଥିଲା, ନିଜେ ତାଗିଦ କରିକି କହିଛନ୍ତି କି ସମୟ ଥାଉ ଥାଉ ବଦଳି ଯାଅ, ପୂର୍ବରୁ ଯୋଉ ଢାଞ୍ଚା ଥିଲା ସେ ଢାଞ୍ଚାରୁ ନିଜକୁ ପରିବର୍ତ୍ତନ କର ଆଉ ଲୋକମାନଙ୍କର ସେବା ପାଇଁ ଲୋକମାନଙ୍କ ସହିତ ମିଶିକି କାମ କର। ଆଉ ନହେଲେ ମୁଁ ଆଦିବାସୀ ଲୋକଟିଏ ହେଇଥାଇପାରେ, କିନ୍ତୁ ମୋର ଏ ଛୋଟ ମେମୋରି ଚିପ୍ରେ ସବୁ ପ୍ରକାର ଜିନିଷ ଫିଡିଂ ହେଇକି ଅଛି। କାର୍ଯ୍ୟାନୁଷ୍ଠାନ ନିଆଯିବ, କାହାକୁ ବି ଛଡାଯିବନି। ଏବେ ଓଡ଼ିଶାରେ ତାମିଲ ଶାସନ ଚାଲିନି, ଓଡ଼ିଆ ମାନଙ୍କର ଶାସନ ଚାଲିଛି। ସେଥିପାଇଁ ତ ଏ ବର୍ଷ ମାର୍ଚ୍ଚ ମାସ 30 ତାରିଖରେ ଅନ୍ତର୍ଦୟ ଗୃହ ଯୋଜନା ମଧ୍ୟ ରାଜ୍ୟ ସରକାରଙ୍କ ପାଖରୁ ଆରମ୍ଭ କରାଯାଇଛି, ଯାହା ଫଳରେ ଅନେକ ଲୋକମାନଙ୍କୁ ଏ ଅନ୍ତର୍ଦୟ ଗୃହ ଯୋଜନା ମାଧ୍ୟମରେ ସେମାନଙ୍କୁ ଘର ମଧ୍ୟ ଯୋଗାଇ ଦିଆଯାଇଛି। ଆଉ ବର୍ତ୍ତମାନ ସୁଦ୍ଧା 35,88,000 ଲୋକ ଗୃହ ପାଇବା ପାଇଁ ରେଜିଷ୍ଟ୍ରେସନ କରିଛନ୍ତି। ଆଉ ସେମାନଙ୍କୁ ସେମିତି ଘର ଯୋଗାଇ ଦିଆଯିବ, ସେଥିପାଇଁ ମଧ୍ୟ ସରକାର ସମସ୍ତ ପ୍ରକାର ବ୍ୟବସ୍ଥା ବି କରିଛନ୍ତି। ବର୍ତ୍ତମାନ ଓଡ଼ିଶା ସରକାର ଓଡ଼ିଶାର ସାଧାରଣ ଲୋକଙ୍କର ସେବା ପାଇଁ ସମର୍ପିତ। ମୋହନ ମାଝୀଙ୍କର ନେତୃତ୍ୱର ସରକାର ଓଡ଼ିଶାର ସାମୂହିକ ବିକାଶ ପାଇଁ ସଂକଳ୍ପବଦ୍ଧ। ଆଉ ସେଥିପାଇଁ ସରକାରଠୁ ଆରମ୍ଭ କରିକି ପ୍ରଶାସନ ପର୍ଯ୍ୟନ୍ତ ସମସ୍ତେ ଲାଗିଛନ୍ତି ଓଡ଼ିଶାର ସାଧାରଣ ଲୋକମାନେ ସମସ୍ତ ଯୋଜନାରେ କେମିତି ଉପକୃତ ହେଇପାରିବେ। ଆଉ ଆପଣମାନଙ୍କର କଣ ମତାମତ? ଏଇ 5 ବର୍ଷ ଭିତରେ ଯେତିକି ଲୋକମାନେ ଘର ପାଇନାହାନ୍ତି, ସେମାନେ ସମସ୍ତେ ପାଇପାରିବେ ନା ପୁଣି 5 ବର୍ଷ ପର୍ଯ୍ୟନ୍ତ ଲାଗିବ? କମେଣ୍ଟ ସେକ୍ସନରେ ଜଣେଇବେ। ରହିଲି, ଜୟ ଜଗନ୍ନାଥ।